ରାଶି ପାଇଁ ପ୍ରଥମ ପତ୍ନୀଙ୍କୁ ହତ୍ୟା। 20 ଲକ୍ଷ ଟଙ୍କା ପାଇଁ ନେଇଥିଲା ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ଜୀବନ। କିଲର କନଷ୍ଟେବଲ ଦୀପକ ରାଉତର ଜଘନ୍ୟ ଅପରାଧର ବଡ଼ ଖୁଲାସା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2022ରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା। ବୀମା ଅର୍ଥ ପାଇବାକୁ ତାଙ୍କୁ ହତ୍ୟା କରିଥିଲା। ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହେଲା ବୋଲି ସେତେବେଳେ କୁହାଯାଇଥିଲା। ସେହିପରି ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ 20 ଲକ୍ଷ ଟଙ୍କା ପାଇଁ ମର୍ଡର କରିଛି ଦୀପକ ରାଉତ। ରୀତିନୀତି ଅନୁସାରେ ବିବାହ ପାଇଁ ଶୁଭମିତ୍ରା ଦୀପକ ଠାରୁ ଏହି ଟଙ୍କା ଦାବି କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ପରେ ଶୁଭମିତ୍ରାର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। ପୋଲିସ ଆଗରେ ଦୁଇ ଦୁଇଟି ହତ୍ୟା କରିଥିବା ନେଇ ବିଧାନସଭାରେ ମୁଲତବୀ ଆଲୋଚନାରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସିଏ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଟ୍ରାଫିକ୍ କନେଷ୍ଟବଲ ସେ ଝିଅଟିର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ବାବଦରେ ତୁରନ୍ତ ପୋଲିସର ତଦନ୍ତର ଯେଉଁ କ୍ଷିପ୍ରତା ଦୃଷ୍ଟିରୁ ହଉ, ପୋଲିସର ତଦନ୍ତର ଯେଉଁ କ୍ଷମତା ଦୃଷ୍ଟିରୁ ହଉ, ତୁରନ୍ତ ଆମେ 10 ଦିନ ଭିତରେ ସେ କେସ୍କୁ ସଲ୍ଭ କରିଛୁ ଏବଂ ସେ ଲୋକ ଏବଂ ତାର ସହଯୋଗୀମାନେ ଗିରଫ ହେଇଛନ୍ତି। ଏଭିଡେନ୍ସ ବି ମିଳିଛି, ଡେଡ୍ ବଡି ବି ମିଳିଛି, ସବୁ ମିଳିଛି।
ଅଭିଯୁକ୍ତ ଦୀପକ ରାଉତର ଅପରାଧ ସମ୍ପର୍କରେ ସୂଚନା ଦେବା ସହ ବିଜେଡିକୁ ଟାର୍ଗେଟ କରିଥିଲେ ଆଇନ ମନ୍ତ୍ରୀ। ଦୀର୍ଘ 16 ବର୍ଷ ଧରି ଭୁବନେଶ୍ୱରରେ କିପରି ଦୀପକ ରାଉତ ରହିଥିଲା ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟାରେ ଯେଉଁ ଟ୍ରକ୍ ଦୁର୍ଘଟଣା କରିଥିଲା କୁହାଗଲା, ସେ ଟ୍ରକ୍ ସେଦିନ ରାଉରକେଲାରେ ଥିଲା। ସତ କିଏ ଲୁଚାଇବାକୁ ଚେଷ୍ଟା କରିଥିଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ମୁଲତବୀ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଶୁଭମିତ୍ରା ନିଜେ ପୋଲିସ ହୋଇ ଅନ୍ୟକୁ ସୁରକ୍ଷା ଦେବ ଭାବିଥିଲା, ହେଲେ ସେ ସୁରକ୍ଷିତ ନୁହେଁ। ସେପ୍ଟେମ୍ବର 6ରୁ ଜଣେ ମହିଳା କନଷ୍ଟେବଲ ନିଖୋଜ ହେଲା। 17 ତାରିଖରେ ତାର ମୃତଦେହ ମିଳିଲା। ପୋଲିସ ଏତେ ଦିନ କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଗୌତମ ବୁଦ୍ଧ ଦାସ।
ସେ 2022ର ହତ୍ୟାକାଣ୍ଡରେ କୌଣସି ପ୍ରକାର ତଥ୍ୟ ରାଜ୍ୟ ସରକାର ତା ବିରୁଦ୍ଧରେ ଏକାଠି କରିପାରିଲେ ନାହିଁ। ସେ ସ୍କଟ୍ ଫ୍ରି ହେଇକି ପୁଣି ଚାକିରିରେ ତାର ଜଏନ୍ କରିକି ଚାଲିଲେ। 16 ବର୍ଷ ଧରିକି ଗୋଟିଏ ଜାଗାରେ ଭୁବନେଶ୍ୱରରେ ଏଇଠି ରହିବା ଗୋଟିଏ ଦିଗ। ଗତ ସମୟରେ ଯେଉଁ ହେଇଥିଲା ଘଟଣାଟି, ସେଥିରେ ଯେଉଁ ଟ୍ରକ୍ର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିଛି ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ୍ କରିଦିଆଗଲା କ'ଣ ପାଇଁ?
ମହିଳା ନିର୍ଯାତନା ସୀମା ଟପିଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ରାଜଧାନୀର ଗୋଟେ ଟ୍ରାଫିକ ମହିଳା କନଷ୍ଟେବଳ, ଯାହାକୁ କି ତାର ସ୍ୱାମୀ ଆଉ ଜଣେ ପୋଲିସ କର୍ମଚାରୀ ହତ୍ୟା କଲା ଏବଂ ହତ୍ୟାକାରୀ ଶବକୁ କମିଶନରେଟ ପୋଲିସ ଅଫିସ ଭିତରେ ରଖିଲା, ତାପରେ 170 କିଲୋମିଟର ନେଇଯାଇ କେଉଁଝରରେ ତାକୁ ପୋତିଲା। ଇଏ ଘଟଣା ଦର୍ଶାଉଛି ଯେ ଓଡ଼ିଶାରେ ନିଜେ ପୁଲିସ ବି ସୁରକ୍ଷିତ ନୁହେଁ। ପୁଲିସ ବି ହତ୍ୟାକାରୀ, ହତ୍ୟାର ଶିକାର ହୋଇଥିବା ଝିଅଟି ବି ପୁଲିସ, ସିଏ ବି କେମିତି ସୁରକ୍ଷିତ ନୁହେଁ ଏବଂ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି।
ସେପ୍ଟେମ୍ବର 17ରେ ମହିଳା କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ଗଳିତ ମୃତଦେହ ଘଟଗାଁରୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ପ୍ରଥମେ ନିଖୋଜ ଏବଂ ପରେ ହତ୍ୟା ଘଟଣାର ତଦନ୍ତ ବେଳେ ଆସିଥିଲା ସାଂଘାତିକ ତଥ୍ୟ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରି ସନ୍ଦେହ ଘେରକୁ ଆସିଥିଲା ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ। ଆଉ ଶେଷରେ ଏହା ହତ୍ୟା ମାମଲା ବୋଲି ପ୍ରମାଣ ମିଳିଥିଲା। ଶୁଭମିତ୍ରା ହତ୍ୟା ମାମଲାରେ ଅଭିଯୁକ୍ତ ଦୀପକ ରାଉତ ସମେତ ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଅପର୍ଣ୍ଣାଙ୍କ ହତ୍ୟାର ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦ, ସନ୍ଦୀପ ଓ ଶୁଭ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।